ଆମେମାନେ ଆସିଥିଲୁ ଗୃହ ପାଣି ତ ମୁଁ ରୁଦ୍ରକୁ ଧରିକି ନେଇକି ଯିମି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, କିନ୍ତୁ ରୁଦ୍ର ରାନୀର ଦେହ ଟିକେ ଭଲ ନାହିଁ ତ ରାନୀ ଯାଉଛି ସ୍କୁଲ।
ସୁଅ ଚାଲିଥିଲା ରାସ୍ତାରେ, ପୁରା ଶୁଖିଗଲାଣି।
ଶୁଙ୍ଘନ୍ତି ଏଗୁଡ଼ାକ।
ହୁଁ, ଅଁଳା ପତ୍ରକୁ ଶୁଙ୍ଘନ୍ତି କିଏ କହିଲା? କି ବାସ୍ନା ହେଉଛି ଅଁଳା ପତ୍ରର। ଚାଲ, ଆହୁରି ଆମର ଏଇଟାର ପାଣି ରହିଛି, କିନ୍ତୁ ରାସ୍ତାଟା ଶୁଖିଯାଇଛି।
ଆହୁରି ଅଳ୍ପ ଗୋଟେ ହାତେ କମିଛି ଆଉ କଣ।
ଏପଟର ପାଣି ଦଳ ପୁରା ଦଳ ଭର୍ତ୍ତି।
ପମ୍ପ।
ହୁଁ, ଚାଲ। କାଇଁ ଫୁଲ? ସେ ଉପରକୁ ହେଇଛି, ତୋଳି ହବ, ଚା।
ମତେ ଗୋଟେ ଦେ। ଆଉ ହବନି।
ଟଗର ଫୁଲ, ଚାଲ। ଆଉ ନାହିଁ, ହାତ ପାଇବନି ବହୁତ। ତ ଏଇଠି ଟିକେ ପାଣି ଚାଲିଥିଲା, ଏଇଠି ଖାଲି ସୁଅ, ଏଟା ବି ଶୁଖିଗଲା।
ଏଠି ଖସରା ହଉଛି, ହେଇଛି ଖସରା।
ରାନୀ ଆମର ରାସ୍ତାରେ ଚାଲୁ ଚାଲୁ କ'ଣ ତୋଳୁଛି ଏଠି? ଟଗର ଫୁଲ। ଟଗର ଫୁଲ କ'ଣ କରିବୁ? ରୁଦ୍ର, ରୁଦ୍ର, ରାନୀର ସବୁ ଏଇ ବଦମାସ ନୀତି ଅଛି। କୋଉଠି କ'ଣ ଦେଖିବ, ସେଇଠି ଯାଇକି କାମରେ ଭିଡ଼ିଯିବ। ସ୍କୁଲ ଯାଉ ଯାଉ ଏଇ କାମ ସବୁ ତାର। ନେ ନା ରୁଦ୍ର, ଟିକିଲି ନାଇଛ। ତା ରାନୀ ଦି ଟିକିଲି ନାଇଲା ନୀଳ ଟିକିଲି, ସିଏ ବି ନାଇଛି ନୀଳ ଟିକିଲି। ରୁଦ୍ର ଆମର ଝିଅଟେ।
ହଁ, ଆମେ ଦି ଜଣଙ୍କୁ ଏକା।
ହଁ ନା?
ହଁ।
ରାନୀ, ଆଜି ସ୍କୁଲର କ'ଣ?
ଆଜ୍ଞା। ଅଣ୍ଡା, ଏଗ।
ଅଣ୍ଡା ଭାତ।
ଏଗ, ଏଗ।
ଏଗ, ଏଗ।
ଏଗ।
ଏଗ ମାନେ କ'ଣ?
ଏଗ ମାନେ ଅଣ୍ଡା କଣ?
ଓହୋ, ଆଜି ଅଣ୍ଡା ଭାତ ରାନୀ ଖାଇବ। ରୁଦ୍ର, ତମେ କ'ଣ ଖାଇବ?
ଅଣ୍ଡା ଭାତ।
ଅଣ୍ଡା ଭାତ। ତମେ ଘରେ କତରେ ଅଣ୍ଡା ଭାତ ଖାଇବ? ହଉ, ଚାଲ। ଆମର ଭାଇ ଭଉଣୀ ଦି ଜଣ ଚାଲିଛନ୍ତି। ରୁଦ୍ର କାଖରୁ କେମିତି କିଆଣି ଓହ୍ଲେଇଗଲା।
ଚାଲ ଚାଲ ଚାଲ, ଦୌଡ଼ି ଦୌଡ଼ି ଯିବା।
କି ଖୁସି!
ଏଇଠି ବସିଯିବା।
ଏ ଜନ୍ଦା ସବୁ ନାଳି ନଗେଇ ଚାଲିଛନ୍ତି।
ଏଇଠି
କେମିତି ଜନ୍ଦା ଗୁଡ଼ା ସବୁ ନାଳି ହେଇକି ଚାଲିଛନ୍ତି ରାସ୍ତାରେ, ପୁରା ଧାଡ଼ି ହେଇକି ଚାଲିଛନ୍ତି।
ପଳା ପଳା।
ଜଣେ ଆଗରେ ଚାଲିଛି ସର୍ଦ୍ଦାର, ତାର ପଛରେ ସବୁ ଏମାନେ ସେନାପତି। ରାଜା ଚାଲିଛନ୍ତି ଆଗରେ, ତା ପଛରେ ସବୁ ସେନାପତି ଚାଲିଛନ୍ତି।
ମାନେ
ନାଳି ହେଇକି ଚାଲିଛନ୍ତି। କୋଉଠିକି ଯାଉଛନ୍ତି କେଜାଣି? କୋଉଠିକି ଯୁଦ୍ଧ କରତେ ଯାଉଛନ୍ତି?
ଦୁଧ ଦେଲା।
ଏଇଠି ଆସିକି ରହିଗଲେ।
ରହିଲେଣି।
ଚାଲ ଚାଲ, ପଳେଇ ଆସ, ପଳେଇ ଆସ। ଦି ଜଣ ନାଗିଗଲେ ସେଇଠି। ପଳେଇ ଆସ।
ରାଜା ଆଉ ସେନାପତିଙ୍କୁ ମୁଁ ଛିପ ପକେଇଦେଲି।
ଛିପ ପକେଇଦେଲେ, ପଳେଇ ଆଇଲେ। ହଁ ତ, ସବୁ ପଳେଇ ଆଇଲେ। ନିହାରିକା ବାହାର ସାରିଲାଣି ନା ତାକୁ ଡାକ।
ନିହାରିକା,
ରୁଦ୍ର, କ'ଣ ଖାଇଲୁ?
ମୁଁ ଖାଇନାଛି ଭାତ, ଡାଲି ଆଉ ଆମ୍ବୁଲ।
ଆମ୍ବୁଲ ଭାତ, ଡାଲି, ଆମ୍ବୁଲ। ହଁ ନା, ଗରମ ଭାତ, ହଁ।
ଆଳୁ ଭଜା। ଆଉ ମୋର ଛତୁଆ। ମତେ
ତୋର ନାକ ବଡ଼ ବଡ଼, ତୁ ଛତୁଆ ଖାଇବୁ ନା? ତୁ ପଖାଳ ଖାଇବା ଛୁଆ। ପଖାଳ ଖାଇଥାନ୍ତା, ଦେଖିଲା ବେଳକୁ ଥଣ୍ଡା ହେଇଯାଇଛି ତାକୁ। ଇଏ କ'ଣ ତ ବ୍ୟାଗ ଭିତରେ ତ ଏଟି ଏଇଟା କ'ଣ? ପଇସା ଆଣିଛୁ? ଦେଖିବା କେତେ ପଇସା। ପର୍ସ ଘିନିକି ଆଇଛି କି? ଦେଖିବା ପର୍ସରେ କେତେ ପଇସା ଦେଖିବା। 4 ଟଙ୍କା ନା ଲୋ, 5 ଟଙ୍କା ଆଣିଛି। 5 ଟଙ୍କା ଆଣିଛି।
ଯ, ହଜିଯିବ, ଦେଖିକି ରଖିବ।
ମମି।
ଯା।
ତାର ଡିବା ରାନ୍ଧିଲା, ହଜିଯାଇଥିଲା।
କୋଉଦିନ ହଜିଥିଲା?
ଯାଇକି
କାଇଁ କହୁଥିଲୁନି ତ?
ଡିବା ବି ହଜିଯାଇଛି, ତା ଭିତରେ 2 ଟଙ୍କା ବି ହଜିଗଲା।
ହଉ ଯାଅ, ରଖିବ ଧ୍ୟାନ ଦେଇକି ପଇସା, ନହେଲେ ହଜେଇ ଦବ, କିଏ ନେଇଯିବ। ହେଲା, bye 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 bye.
Bye Bye bye, tata.
ତ ଦେଖନ୍ତୁ, ଆମର ଇଏ ବଡ଼ୁଖାର ଆମର ଶିବ ମନ୍ଦିର। ତ କେମିତି ବନ୍ୟା ପାଣିରେ ପୁରା ପାଣି ସୁଅ ସବୁ ଚାଲିଥିଲା, ବୁଡ଼ିଥିଲା ପୁରା। ଏବେ ବି ପାଣି ଶୁଖି ନାହିଁ, ଏବେ ବି ପାଣି ଅଛି, ଅଳ୍ପ ଅଳ୍ପ ଶୁଖି ଆସିଲାଣି।
ଆମେମାନେ ଆସିଥିଲୁ ଗ୍ରୁପକୁ, ରୁଦ୍ର ମୁଁ ଗ୍ରୁପ ଆସିଥିଲ ହଁ ନା, ଗ୍ରୁପରୁ ଆମେ ଫେରୁଛୁ।
ଆଉ
ତ ଇଏ ହେଲା ଆମ ବଡ଼ୁଖା। ତ ଏସବୁ ବନ୍ୟା ପାଣିରେ ସବୁ ବୁଡ଼ି ଯାଇଥିଲା, ତ ଏବେ ପାଣି ଶୁଖିଗଲାଣି। ତ ମା ପୁଅ ଆମେ ଦୁଇ ଜଣ ଚାଲୁଛୁ। ରାନୀ ଘର ପାଖରେ ଅଛି। ରୁଦ୍ର, ତମେ କୋଉଠିକି ଆଇଥିଲ? Meeting, group meeting. Group ମିଟିଂର ମିଟିଂ କଲେ ଯେ ଆମର ଗ୍ରୁପକୁ ଆସିଛି 10,000 ଟଙ୍କା, ତ କିଏ ନେବ? ତ ସେଥିପାଇଁ ମିଟିଂ ହେଲା। ତ ଦେଖନ୍ତୁ ଆମର ଏଠି କେମିତି ପାଣି। ତ ଆହୁରି ଏଠି ଏତିକି ପାଣି ରହିଛି, ଆଣ୍ଠିଏ ହେବ ପାଣି। ତ ମୁଁ ରୁଦ୍ରକୁ ଧରିକି ନେଇକି ଯିମି ଏବେ। ଅଠଳିଆ କାଦ, ଗୋଡ଼ ଗଳି ଯାଉଛି ପୁରା ଆଣ୍ଠୁ ପର୍ଯ୍ୟନ୍ତ। ତ ଆମର ଘରେ ତ ମା ନାହାନ୍ତି, ବାପା ନାହାନ୍ତି, ଆଉ ରାନୀ ଏକଲା ଉଠିକି ଟିଭି ଦେଖୁଛି। ଆଉ ରୁଦ୍ର ତ କାନ୍ଦିବ, ସେଥିପାଇଁ ବାଧ୍ୟ ହେଇକି ତାକୁ ନେଇକି ଆସିଲି। ସେ ଶୋଇକି ଉଠିଲା ଏବେ, ତ ତାକୁ ନେଇକି ଆସିଥିଲି। ଗୋଡ଼ ଖସିଯିବ, ଡର ମାଡ଼ୁଛି। ଯଦି ଗୋଡ଼ ଖସିଯିବ, ମା ପୁଅ ଦୁଇ ଜଣ ଗାଦକିଣି ପାଣିରେ ପଡ଼ିବା ଗାଦ।
ଗାଦେ।
ତ ସେଥିପାଇଁ ଧୀରେ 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 ଚାଲିଛୁ ମା ପୁଅ।
ମୁଁ ଦୁଧ
ତ ସବୁଆଡ଼େ ଶୁଖି ଆସିଲାଣି। ଏଇଟା ଖାଲ ଜାଗାଟା ନା, ପାଣି ସେଥିପାଇଁ ରହିଛି।
ମୁଁ ଦୁଧ
ତ ରାନୀ ଆମର କ'ଣ କରୁଛି ଘରେ? ଟିଭି ଖୋଲି ଦେଇ ଆସିଥିନି, ବସିକି ଦେଖୁଥିଲା। ତ କାନ୍ଦୁଥିଲା, ମୁଁ ଯିମି। ତ ଏତେ ପାଣିରେ ମୁଁ ତାକୁ ନେଇକି କେମିତି ଆସିଥାନ୍ତି? ଇଏ ଆସିବ, ସେ ଆସିବ। ତ ମା ଥିଲେ ଆଉ ରୁଦ୍ର ଆସିଥାନ୍ତାନି। ଆଉ ମା ନାହାନ୍ତି, ତ ସେଥିପାଇଁ ତାକୁ ବାଧ୍ୟରେ ନେଇକି ଆସିଲି। ବାବା, ପୁରା ଆଣ୍ଠୁ ଯାଏ ପାଣି ହେଇଯାଉଛି ପୁରା। ସେ ମୁଣ୍ଡରୁ
ଏଠି ଚାଲିବା।
ସେ ମୁଣ୍ଡରୁ ଏ ମୁଣ୍ଡ ଆମେ ଆସିଲୁ ମା ପୁଅ ଡରି ଡରିକି ଆସିକି ଏପଟେ ପହଞ୍ଚିଲୁ। ତ ରୁଦ୍ର ଏବେ ଶୁକୁଲାରେ ଆସି ପହଞ୍ଚିଲା, ଦୌଡ଼ିକି ଚାଲିଲା। ତ ରୁଦ୍ର ଆସିକି ଘରେ ପହଞ୍ଚିଲା। ରାନୀ ଆମର ବସିକି ଦେଖନ୍ତୁ କାର୍ଟୁନ ଦେଖୁଛି। ଚାଲ।